ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଯେଉଁ ଓଡ଼ିଶାରେ ଏବେ ଯେଉଁ ନୂଆ ନିଯୁକ୍ତି ସୁଯୋଗଟି ଆସିଅଛି, ତାର ଅଫିସିଆଲ୍ PDF କେଉଁଠୁ ପାଇବେ, ଆପଣ କେମିତି ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ କେବେ ରହୁଛି, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି, ସାଲେରୀ କେତେ କ'ଣ ରହିବ, କେମିତି କ'ଣ ତାର PDF ଆପଣ ପାଇବେ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏଥିରେ। ଠିକ୍ ଅଛି। ତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ ସର୍ବପ୍ରଥମେ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁଗୁଡ଼ା ମେନ୍ ମେନ୍ ପଏଣ୍ଟ ରହିଛି, ସେଗୁଡ଼ାକୁ କେବଳ ନୋଟିସ୍ କରିବା। ଦେନ୍ PDFରେ ତ ବହୁତ ସାରା ଜିନିଷ ମେନସନ୍ ଅଛି। ଆମେ ଯେଉଁଗୁଡ଼ା ମେନ୍ ମେନ୍ ପଏଣ୍ଟ, ତାର ଏଜ୍ ଲିମିଟ୍, ସାଲେରୀ କେତେ କ'ଣ ରହିବ, ଲାଷ୍ଟ ଡେଟ୍ କେତେ କ'ଣ ରହିବ, ଏଜ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଅଲ୍ ଡିଟେଲ୍ସ ଆମେ ଟିକେ ଖାଲି ଚେକ୍ କରିନେବା। ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଅଛି, CSIR ତରଫରୁ ଆସିଅଛି, ଯେଉଁଟାକି Institute of Mineral and Material Technology ତରଫରୁ ଆସିଅଛି। ଠିକ୍ ଅଛି। ଯେଉଁଟାକି CSIR recruitment. ଠିକ୍ ଅଛି। ଦେନ୍ ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ଏଠି ଦେଖନ୍ତୁ, ତାର ଆପ୍ଲିକେସନ୍ ଯେଉଁ ରହିଛି, ଆପ୍ଲାଏ ଡେଟ୍, ଅନଲାଇନ୍ ମୋଡ଼୍ରେ ଏଇ ଯେଉଁ ଜବ୍ଟି ରହିବ, ଅନଲାଇନ୍ ମୋଡ଼୍ ରହିବ। ତାର ଆପ୍ଲାଏ ଡେଟ୍ ରହିଛି 11/7/2025, ମାନେ 11/7/2025ରୁ ଆରମ୍ଭ କରି 10/8/2025 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆପଣଙ୍କର ମିନିମମ୍ ମାସେ ପାଖାପାଖି ରହିଯାଉଛି। ଠିକ୍ ଅଛି। ଅନଲାଇନ୍ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ଜବ୍ ପାଉଛନ୍ତି, ଆପଣ ପୋଷ୍ଟିଂ କେଉଁଠି ରହିବ? ଭୁବନେଶ୍ୱରରେ ହିଁ ରହିବ ପୋଷ୍ଟିଂ ଆପଣଙ୍କର। ଠିକ୍ ଅଛି। ଭୁବନେଶ୍ୱରରେ ହିଁ ରହିବ। ଦେନ୍ ଆପଣଙ୍କର ଏଇଟା ଯେଉଁଟାକି ରହୁଛି CSIR IMMTର ଯେଉଁଟା ରହୁଛି, ଭୁବନେଶ୍ୱରରେ ହିଁ ଆପଣଙ୍କର ପୋଷ୍ଟିଂ ପ୍ଲେସ୍ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ରହୁଛି। ଦେନ୍ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହୁଛି, ଦେଖନ୍ତୁ, ଏଠି ତାର ନେମ୍ ଅଫ୍ the post ରହିଛି, ତାର ଡିଟେଲ୍ସ ରହିଛି। ନେମ୍ ଅଫ୍ the post ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି। ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ଏଜ୍ ଆପଣଙ୍କର କେତେ ରହିଛି ଏଥିରେ? 18ରୁ 27 ବର୍ଷ ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଲେବୁଲ୍ ଯେଉଁ ରହିବ ଏଥିରେ କେତେ? ଲେବୁଲ୍ 4ର ଜବ୍ ରହିବ, ଯେଉଁଥିରେ କି ଆପଣ 25,500ଠୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ସାଲେରୀ ଏଥିରେ ରହୁଛି। ଠିକ୍ ଅଛି। ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆମେ କହିବା, ଏଥିରେ 10th +2 ରହିଛି। ଆପଣ +2 ଯଦି ପାସ୍ କରୁଛନ୍ତି, ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ଆପଣଙ୍କର ନଲେଜ କ୍ୱାଲିଫିକେସନ୍ ରହିଛି, ୱାର୍କିଂ ଯେଉଁଟାକି ରହିଛି, ଆପଣ କମ୍ପ୍ୟୁଟର ନଲେଜ ଆପଣଙ୍କୁ ଜଣାଥିବା ଦରକାର। ତା ସହିତ ଆପଣଙ୍କ MS office ହେଇଗଲା, MS word ହେଇଗଲା, MS Excel ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଏଇସବୁ ଜିନିଷ ବିଷୟରେ ଆପଣଙ୍କୁ ନଲେଜ ଥିବା ଦରକାର। କାରଣ ଯେହେତୁ ଏଇଟା ଗୋଟେ ଷ୍ଟେନୋଗ୍ରାଫର ଜବ୍, ଆପଣ ଟାଇପିଂର କାମ ରହିବ, କମ୍ପ୍ୟୁଟର ରିଗାର୍ଡ଼ିଂ କାମ ରହିବ, ଏଇସବୁ ବିଷୟରେ ଆପଣଙ୍କୁ ନଲେଜ ଥିବା ଦରକାର। ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲେ ୟାର ଡିଟେଲ୍ସ ଆପଣଙ୍କୁ ମିଳିବ। ଏଥିରେ ସବୁ ଜିନିଷ ଚେକ୍ କରିନେବେ। ଆମେ ମେନ୍ ମେନ୍ ପଏଣ୍ଟ ଯେଉଁଗୁଡ଼ାକୁ ରହୁଛି, ସେଗୁଡ଼ା ଆମେ ଚେକ୍ କରିନେବା। ଦେନ୍ ଯେଉଁ ବେନିଫିଟ୍ ରହୁଛି, ଆପଣ ଯେତେବେଳେ ଜବ୍ କରିସାରିବେ, ତାର ଯେଉଁ ଆମର ଯେମିତି ଗଭର୍ଣ୍ଣମେଣ୍ଟ ଯାହା ବି ବେନିଫିଟ୍ ରୁହେ, ସେସବୁ ବେନିଫିଟ୍ ମଧ୍ୟ ଏଠି ରହିଛି, ଆପଣ ଚେକ୍ କରିପାରିବେ। ଆପ୍ଲାଏ ମୋଡ଼୍ କେବଳ ଅନଲାଇନ୍ ମୋଡ଼୍ ରହୁଛି। ଦେନ୍ ତାପରେ ଏଠି ଦେଖନ୍ତୁ, ଆପଣ ଯେତେବେଳେ ଯେଉଁ ଆପଣଙ୍କ ଇଲିଜିବିଲିଟି ଟେଷ୍ଟ କରାଯିବ, ଠିକ୍ ଅଛି, ଷ୍ଟେନୋଗ୍ରାଫର ପାଇଁ ଆପଣ 80ଟା ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରୁଥିବା ଦରକାର। ଠିକ୍ ଅଛି। 80ଟା ୱାର୍ଡ଼ ଆପଣ ପର୍ ମିନିଟ୍ରେ ଟାଇପିଂ କରୁଥିବା ଦରକାର। ଯଦି ଆପଣ ଏଇ ଯେଉଁ ଆପ୍ଲାଏ ଦେଖନ୍ତୁ ରହିଛି, ଏଇ ଯେଉଁ ଆପ୍ଲିକେସନ୍ ରହିଛି, ଆପ୍ଲାଏ ମୋଡ଼୍, ଏଥିରେ ରହିଛି ଆପଣଙ୍କର କ'ଣ ନା 500 ଟଙ୍କା ଚାର୍ଜେସ୍ ରହୁଛି। ଠିକ୍ ଅଛି। 500 ଟଙ୍କା କେଉଁମାନଙ୍କର ରହିଛି? UR ପିଲାମାନଙ୍କ ପାଇଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ SC ST ରହିଛି, SC ST ହେଇଗଲେ, ଦେନ୍ PWD ହେଇଗଲେ, ଦେନ୍ ଆପଣଙ୍କର ଯେଉଁଟାକି ରହିଲେ ଓମେନ୍ ମାନଙ୍କ ରହିଗଲେ, ତାଙ୍କମାନଙ୍କ ପାଇଁ ଚାର୍ଜେସ୍ ନାହିଁ। ଠିକ୍ ଅଛି। SC ST ପିଲାମାନଙ୍କର ହେଇଗଲେ, ଓମେନ୍ ହେଇଗଲେ, ତାଙ୍କମାନଙ୍କ ପାଇଁ ଚାର୍ଜେସ୍ ନାହିଁ। ଆଉ ଅନ୍ୟ ପିଲାମାନଙ୍କ ପାଇଁ ଫିସ୍ ରହିଛି, 500 ଟଙ୍କା ଫିସ୍ ରହୁଛି, ଆପ୍ଲିକେସନ୍ ଫି। ଠିକ୍ ଅଛି। ଦେନ୍ ଆପଣଙ୍କର ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲେ ୟାର ଯାହା ବି ଡିଟେଲ୍ସ ହେଉଛି, ଆପଣଙ୍କୁ ଏଥିରେ ମିଳିବ ଜିନିଷ। ସବୁ ଜିନିଷ ନିଜେ ନିଜେ ଚେକ୍ କରିପାରିବେ ଏଥିରେ। ତଳକୁ ତଳକୁ ସ୍କ୍ରୋଲ୍ କରିବା। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏ ଦେଖନ୍ତୁ, ଏଜ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି, ମିନିମମ୍ ବୟସ 18ରୁ 27 ବର୍ଷ ଦେଇଛି। ଠିକ୍ ଅଛି। ଆପଣଙ୍କ ବୟସ ଯଦି 11/8/1998 ପୂର୍ବରୁ ଅଛି, ଦେନ୍ ତାପରେ ଆପଣଙ୍କର ରହିଛି କେତେ, ଆପଣ କାଉଣ୍ଟ କରାଯିବ 10/8/2025 ପର୍ଯ୍ୟନ୍ତ କାଉଣ୍ଟ କରାଯିବ। ଏଇ ଭିତରେ ଯଦି ଆପଣଙ୍କ ବୟସ ହେଉଥିବ କେତେ, 18ରୁ 27 ଭିତରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଲିଜିବୁଲ୍ ହେବେ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ। ଦେନ୍ ତାପରେ ଆପଣଙ୍କର ଆସିଲା SC ST। ଯେମିତି ଆମର ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ ରହିଛି, SC ST ପିଲାମାନଙ୍କ 5 ବର୍ଷ, OBC ପିଲାମାନଙ୍କ 3 ବର୍ଷ ଏଜ୍ ରିଲାକ୍ସେସନ୍, ଯାହା ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି, ସେଇ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି। ଦେନ୍ ତାପରେ ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ଯେଉଁ ଷ୍ଟେନୋଗ୍ରାଫରର ରହିଲା, ଠିକ୍ ଅଛି, ଏଇ ଯେଉଁ ୱାର୍କ ରହିବ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଅଫିସିଆଲ ୱାର୍କ ରହିବ, ଯେଉଁ ଟାଇପିଂ ରିଗାର୍ଡ଼ିଂ କାମ ରହିବ, ଆପଣ ସେସବୁ ବିଷୟରେ ଟିକେ ପ୍ରପର୍ ଭଲସେ ପ୍ରାକ୍ଟିସ୍ କରିନେଇଥିବେ, ଟାଇପିଂ ରିଗାର୍ଡ଼ିଂ ଯାହା ବି ଆପଣ ପ୍ରାକ୍ଟିସ୍ କରୁଛନ୍ତି। ଠିକ୍ ଅଛି। ତାପରେ ଆପଣଙ୍କ ସିଲେକ୍ସନ୍ ଯେଉଁ ପ୍ରୋସେସ୍ ରହିଛି, ଆପଣଙ୍କର ରହିବ, ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଠିକ୍ ଅଛି, ଷ୍ଟେନୋଗ୍ରାଫର ପାଇଁ। ଦେନ୍ ତାପରେ ଆପଣଙ୍କର ଷ୍ଟେନୋଗ୍ରାଫର ଯେଉଁ ରହିଛି, ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। 10th ଯେଉଁ ରହିଛି ଆପଣଙ୍କ ମାର୍କ, ସେ ବେସିସ୍ରେ ମଧ୍ୟ କାଉଣ୍ଟ କରାଯିବ। ତା ସହିତ ଆପଣଙ୍କ ରିଟିନ୍ ଏକ୍ଜାମ୍ କରାଯିବ, ସେ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କ'ଣ କ'ଣ ସବୁ ଏକ୍ଜାମ୍ରେ ଆସିବ, କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, ସେଇଟା ମଧ୍ୟ ଏଥିରେ ମେନସନ୍ ଅଛି, ଆମେ ଚେକ୍ କରିନେବା। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ଯେଉଁ ଆପ୍ଲାଏ କରିବେ, ଠିକ୍ ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଅଫିସିଆଲ୍ ଲିଙ୍କ୍ ଏଠିରେ ଅଛି PDFରେ, ଆପଣ ଏ ଦୁଇଟାରୁ ଯେଉଁଟା ହେଲେ ଗୋଟିଏ ସାଇଟ୍ରେ ମଧ୍ୟ ଯାଇକିନା ଏଠି ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଛି, ସେଠି ମଧ୍ୟ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଏଇଟା ରହୁଛି କେତେ କେବିରେ ଫଟୋ ରହିବ, ଆପଣ JPG mode ରହିବ କି କ'ଣ ରହିବ, ଏସବୁ ମେନସନ୍ ଅଛି। ଦେନ୍ ଆପଣ ଯେତେବେଳେ ଆପ୍ଲାଏ କରିପାରିବେ।
ନିଜେ ମୋବାଇଲରେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ, ନଚେତ ଆପଣ କୌଣସି ନେଟ୍ ଜୋନ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇ ତାର ପେମେଣ୍ଟ ମୋଡ଼୍ ରହିଛି, ଯେଉଁ ପେମେଣ୍ଟ କରିବେ ଆପଣ। ଦେନ୍ ତାପରେ ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ଯଦି ଆପଣ ପେମେଣ୍ଟ ସ୍କାନରରେ ନ କରୁଛନ୍ତି, ଆକାଉଣ୍ଟରେ ଯଦି କରୁଛନ୍ତି, ଏଇଟା ରହୁଛି ତାର ଆକାଉଣ୍ଟ ନମ୍ବର, IFSC code ରହୁଛି। ଏଥିରେ ମଧ୍ୟ ଆପଣ ନେଟ୍ ପେମେଣ୍ଟ କାଟିପାରିବେ। ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତାର ଡିଟେଲ୍ସ ସବୁ ରହୁଛି। ଏଥିରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତାର ଡିଟେଲ୍ସ ଦେଖନ୍ତୁ। ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କର ଏଥିରେ କ'ଣ ରହୁଛି? ଯଦି ବାର୍ଥ ସାର୍ଟିଫିକେଟ୍ ଅଛି ଡକ୍ୟୁମେଣ୍ଟ ଆପଣଙ୍କ, ତାହେଲେ ବହୁତ ବଢ଼ିଆ। ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ, ଆପଣଙ୍କର 10th ସାର୍ଟିଫିକେଟ୍କୁ କାଉଣ୍ଟ କରାଯିବ ଏଜ୍ ଲିମିଟ୍କୁ। ଠିକ୍ ଅଛି। ଦେନ୍ ଆପଣ 10thର ମାର୍କସିଟ୍ ଦରକାର ହେବ, ସାର୍ଟିଫିକେଟ୍ ଦରକାର ହେବ, +2ର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ହେବ। ଦେନ୍ ଆପଣଙ୍କର ଯେଉଁ ପେମେଣ୍ଟ କରୁଛନ୍ତି 500, ସେ 500 ଟଙ୍କା ଯେଉଁ ପେମେଣ୍ଟ କରିବେ, ତାର ରସିଦ ଦରକାର ହେବ, ଯେଉଁଟା ସ୍ଲିପ୍ ଆପଣଙ୍କର ଆସିବ ସେଥିରେ, ଟ୍ରାଞ୍ଜାକ୍ସନ୍ ସ୍ଲିପ୍ଟା। ଦେନ୍ ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଅଛି, ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରଖିଥିବେ ପାଖରେ। ଯଦି ନାହିଁ, ଦେନ୍ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଯେମିତି 10th +2 ଅଛି, ଆପଣ ତାର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ରଖିଥିବେ। ଠିକ୍ ଅଛି। ଆପଣଙ୍କର ଏଥିରେ କ'ଣ ରହୁଛି? ଯେଉଁ ଷ୍ଟେନୋଗ୍ରାଫର ପାଇଁ ଯେଉଁଟା ରହିଛି, ତାର ଏକ୍ଜାମ୍ ଯେଉଁଟା ହେବ, କ'ଣ କେମିତି ତାର ପ୍ରୋସେସ୍ ରହିଛି। ଠିକ୍ ଅଛି। ଏଇଟା ତ ରହିଛି ତାର। ଦେଖନ୍ତୁ, ଏକ୍ଜାମ୍ ଯେଉଁଟା ରହିବ ଆପଣଙ୍କ 200 ମାର୍କର ଏକ୍ଜାମ୍ ଟୋଟାଲ୍ କରାଯିବ। +2 ଲେବୁଲ୍ର କୋଶ୍ଚିନ୍ ଆସିବ। ଠିକ୍ ଅଛି। 2 ଘଣ୍ଟା ଟୋଟାଲ୍ ଆପଣଙ୍କୁ ଟାଇମ୍ ଦିଆଯିବ, 40 ମିନିଟ୍ ଆପଣଙ୍କର, 2 ଘଣ୍ଟା 40 ମିନିଟ୍ ରହୁଛି। ଦେନ୍ ଆପଣଙ୍କ ଏଥିରେ ଯେଉଁ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହିଛି ଜେନେରାଲ ଇଣ୍ଟେଲିଜେଣ୍ଟ ରିଜନିଂରୁ ଆସିବ, 50 କୋଶ୍ଚିନ୍କୁ 50 ମାର୍କ ଆସିବ। ଦେନ୍ ତାପରେ ଆପଣଙ୍କର ଆସିବ କେଉଁଟା? ଜେନେରାଲ ଆୱାରନେସ୍ରୁ 50 କୋଶ୍ଚିନ୍କୁ 50 ମାର୍କ ଆସିବ। ଇଂଲିଶ ଲାଙ୍ଗୁଏଜ୍ ଯେଉଁଟାକି ଆପଣଙ୍କର ରହିଛି, 100 ମାର୍କକୁ, 100ଟା କୋଶ୍ଚିନ୍କୁ 100 ମାର୍କ ରହିବ। ଆଉ ନେଗେଟିଭ୍ ମାର୍କରେ ରହିଛି ଯେଉଁଟାକି 0.25। ଠିକ୍ ଅଛି। ନେଗେଟିଭ୍ ମାର୍କ ରହିଛି ଏଥିରେ। ଠିକ୍ ଅଛି, ଚେକ୍ କରିନେବେ। ଦେନ୍ ତାପରେ ଇଂଲିଶ ଷ୍ଟେନୋଗ୍ରାଫର ଯେଉଁଟା ରହୁଛି, ଟାଇପିଂ 80ଟା ୱାର୍ଡ଼ ଗୋଟେ ପର୍ ମିନିଟ୍ ରହିଛି। ଦେନ୍ 10 ମିନିଟ୍ରେ ମଧ୍ୟ ଟାଇପିଂ କରିବା ପାଇଁ ପଡ଼ିବ ସେଇ ହିସାବରେ ଆପଣଙ୍କୁ। ଦେନ୍ ତାପରେ ଆପଣଙ୍କର ଯେଉଁଟାକି ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଡୁରେସନ୍ 50 ମିନିଟ୍ ରହିବ, ଯେଉଁଟା ଟାଇପିଂ ଆପଣ କରିବେ। ଦେନ୍ ତାପରେ ଆପଣଙ୍କର ସେଥିରେ ମାର୍କ ମଧ୍ୟ ରହୁଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଡିଟେଲ୍ସ ଯାହା ବି ମ୍ୟାରିଟ୍ ଲିଷ୍ଟ ଆପଣଙ୍କର ରହିଛି, ସେ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ PDF ଲିଙ୍କକୁ ଆପଣ ଯାଇକି ୟାର ଅଫିସିଆଲ୍ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଅଫିସିଆଲ୍ ସାଇଟ୍ରୁ କେମିତି ଡାଉନଲୋଡ଼ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ସେଠିକି ଯାଇକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଗୁଗୁଲକୁ ଓପନ୍ କରିବେ। ଗୁଗୁଲ ଓପନ୍ କଲା ପରେ CSIR Bhubaneswar recruitment ମାରିବେ, ଡାଇରେକ୍ଟ ଆପଣଙ୍କର ପଳେଇ ଆସିବ। ସେ ଉପରେ ଯେଉଁଟା ଆସୁଛି, ଆପଣ ତା ସେଇ ସାଇଟ୍ ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯେଉଁଟା ରହିଛି, ଏଜ୍ ଲିମିଟ୍ ଯେଉଁଟାକି 18ରୁ 27 ରହିଛି, ତାପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଗୋଟେ ଦେଉଛି, କ୍ଲିକ୍ here ଲେଖିଛି, ତାପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ PDFଟି ଆମେ ଡିସ୍କସ୍ କଲେ, ତାର PDFଟି ଆପଣଙ୍କର ଓପନ୍ ହେଇଯିବ। ଠିକ୍ ଅଛି। ଏଇ PDFଟି ଓପନ୍ ହେଇଯିବ। ଦେନ୍ ଆପଣ ନିଜେ ଡିଟେଲ୍ସ ଚେକ୍ କରିପାରିବେ। ତାର ଏଜ୍ ଲିମିଟ୍ ରହିଲା, ଯାହା ବି ଡିଟେଲ୍ସ ରହିଛି, ସବୁ ଜିନିଷ ନିଜେ ଚେକ୍ କରିପାରିବେ। ଦେନ୍ ଚାହିଁଲେ ଆପଣ ଏଥିରେ ଆପ୍ଲାଏ ନିଜେ କରିପାରିବେ। ବେଟର୍ ହେବ ଆପଣ କୌଣସି ନେଟ୍ ଜୋନ୍କୁ ଯାଇକି ଆପ୍ଲାଏ କରନ୍ତୁ। ମୋବାଇଲରେ କେତେବେଳେ କ'ଣ ଡିସକନେକ୍ଟ ହେଇଯିବ, ଆପଣ ପ୍ରୋବ୍ଲେମରେ ପଡ଼ିବେ। ଠିକ୍ ଅଛି।